Savitri, powered by Prime Masala, jewelry partner, Senco Gold and Diamonds.
Savitri, କାହିଁକି ଏମିତି କଲ ତମେ? ସାବିତ୍ରୀ, କ'ଣ କଲ ତମେ? କ'ଣ କଲ? କାହିଁକି ଏମିତି କଲ? ମୁଁ ବୁଝିପାରୁନି କାହିଁକି ତମେ ଏମିତି କଲ। କୁହ ମତେ ସାବିତ୍ରୀ, କାହିଁକି ଏମିତି କଲ? ବୁଝିପାରୁଛ ତ କ'ଣ କରିଛ ତମେ? ସାବିତ୍ରୀ, ମତେ କୁହ କାହିଁ ଏମିତି କଲ?
କଣ କରିଥାନ୍ତି ମୁଁ? କଣ ମୁଁ କରିଥାନ୍ତି? ସେମାନେ ଆପଣଙ୍କ ବିଷୟରେ ଯାହା କହୁଥିଲେ ଆପଣ ଶୁଣି ପାରୁଥିଲେ ନା ନାହିଁ? ଶୁଣି ପାରୁଥିଲେ ନାହିଁ କୁହନ୍ତୁ? ମୁଁ କେମିତି ସହିପାରିଥାନ୍ତି? ସେଇଥିପାଇଁ ମୁଁ ଚୁପ୍ ରହିପାରିଲିନି, ଚୁପ୍ ରହିପାରିଲିନି ମୁଁ।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ମୋ ଜୀବନ ମତେ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଲା। ମୁଁ ଆଜି ଯାଏ ମୋ ଜୀବନକୁ ଭାଗ୍ୟ ହାତରେ ଛାଡ଼ି ଦେଇଥିଲି, ଆଉ ଯେତେବେଳେ ମୁଁ ଭାବିବା ଆରମ୍ଭ କଲି ଯେ ମୋ ଭବିଷ୍ୟତ ଏବେ ଟିକେ ଆୟତରେ ରହିବ, ପୁଣି ଥରେ ମୋ ଜୀବନ ସଜାଡ଼ି ହେଇଯିବ, ସେତେବେଳେ ମୋ ଭାଗ୍ୟ ପୁଣି ଥରେ ମୋ ହାତରୁ ଲଗାମ ଛଡ଼େଇ ନେଲା, ଲଗାମ ଛଡ଼େଇ ନେଲା।
ଏସବୁ କ'ଣ ଏମିତି ହେଇଗଲା ମା? ସେ ଏମିତି ଗୋଟେ ଭୁଲ କରି ବସିବ ମୁଁ କେବେ ଭାବିନଥିଲି। ଆଉ ମୁଁ ଯେତେବେଳେ ତା ଭୁଲକୁ ସଜାଡ଼ିବା ପାଇଁ ଗଲି, ତମେ ମତେ ଅଟକେଇଲ କ'ଣ ପାଇଁ?
ନାଇଁ ଓମ୍, ସେ ଝିଅ କିଛି ବି ଭୁଲ କରିନି। ସେଟା ଆଦୌ ଭୁଲ ନୁହେଁ। ସେଇଟା ତୋ ପ୍ରତି ଉତ୍ସର୍ଗ, ତୋ ପ୍ରତି ତାର ଭକ୍ତି। ଏ ଘଟଣା ପରେ ସାବିତ୍ରୀକୁ ସମସ୍ତେ ଭୁଲ ବୁଝିବେ, ତାକୁ କେତେ କ'ଣ କଥା କହିବେ। ଏଭଳି ପରିସ୍ଥିତିରେ ନା ତାକୁ ବିବାହିତା କୁହାଯାଇପାରିବ, ନା ତାକୁ ଅବିବାହିତା କୁହାଯାଇପାରିବ। ତୁ ଜାଣିଛୁ ନା, ଏମିତି ଝିଅକୁ ସମାଜରେ କେବେ ବି ସ୍ୱୀକୃତି ମିଳେନି। ବିଚାରୀଟା ତ୍ରିଶଙ୍କୁ ଅବସ୍ଥାରେ ରହିଯିବ, ସାରା ଜୀବନ, ସାରା ଜୀବନ ଖାଲି ହନ୍ତସନ୍ତ ହବ। କାହିଁକି ନା ଯାବତୀୟ ପ୍ରତିକୂଳ ପରିସ୍ଥିତିରେ ଗୋଟେ କ୍ଷଣିକ ଆବେଗରେ ଭାସିଯାଇ ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଗଲା।
ମା, ସେ ତାଙ୍କ ନିଜ ହାତରେ ସିନ୍ଥିରେ ସିନ୍ଦୁର ପିନ୍ଧିଛନ୍ତି ତ ଏବେ ଭଲ ହବ ସେଇ ହାତରେ ସେ ତାଙ୍କ ସିନ୍ଦୁର ପୋଛି ଦିଅନ୍ତୁ ଆଉ ନୂଆ କରି ଜୀବନ ବଞ୍ଚିବା ଆରମ୍ଭ କରନ୍ତୁ।
ନାଇଁ ଓମ୍, ତୋ କଥାରେ ସମାଜ ଚାଲେନି। ଏଇଟା ଏତେ ସହଜ କଥା ନୁହଁ।
ସହଜ କଥା ନୁହେଁ ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? କ'ଣ ଚାହୁଁଛ ତମେ? ମୁଁ କ'ଣ କରିବି?
ତତେ ଏବେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ, ଆଉ ପ୍ରତିବଦଳରେ ସେ ଝିଅକୁ ସୁରକ୍ଷା ଦେବାକୁ ପଡ଼ିବ। ସେ ଝିଅକୁ ଏବେ ସ୍ୱୀକୃତି ଦରକାର, ମର୍ଯ୍ୟାଦା ଦରକାର। ତା ଛଡ଼ା ତାକୁ ସାମାଜିକ ଆଉ ଆଇନଗତ ସୁରକ୍ଷା ଦେବାକୁ ପଡ଼ିବ। ତା ପାଇଁ ଯାହା କିଛି ଠିକ୍ ହବ ସେସବୁ ତତେ କରିବାକୁ ହିଁ ପଡ଼ିବ। ମୁଁ ଯାହା କିଛି କହୁଛି ତୁ ବୁଝିପାରୁଛୁ ନା?
ଆମେ ତ ତତେ ଯାହା ବୋଲି ଭାବୁଥିଲୁ, ତୁ ତ ଆଦୌ ସେମିତି ନୁହଁ।
ଆମେ ତ ଭାବୁଥିଲୁ ଏଇଟା ଗୋଟେ ଗାଉଁଲି ଆଉ ମୂର୍ଖ ଝିଅ, ମାଗି ଯାଚି ଖାଇ ପିଇ କେମିତି ବଞ୍ଚିବ ସେଇଟା ତାର ଉଦ୍ଦେଶ୍ୟ। ହେଲେ ୟାର ତ ଭାରି ହାଇ ଆମ୍ବିସନ।
ଇଏ କଣ ଏଠିକି ମାଗି ଯାଚି ଚଳିବାକୁ ଆସିଥିଲା? ଇଏ ତ ଆମ ମହଲର ରାଜରାଣୀ ହବାକୁ ଆସିଥିଲା।
ନା ନା, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୋର ସେମିତି କିଛି ଆଦୌ ଉଦ୍ଦେଶ୍ୟ ନାହିଁ। ମନ ମୋତେ ଯାହା କହିଲା ମୁଁ ସେଇଆ କଲି। ମୁଁ ସେମିତି କିଛି ଉଦ୍ଦେଶ୍ୟ ରଖି କିଛି ବି କରିନି।
ଚାଲ, ଏ ଚତୁରୀ କଥା ଗୁଡାକ ମୋ ମା ଆଗରେ ଚଳିବ, ମୋ ଆଗରେ ନୁହଁ।
ଆପଣ ସେମିତି କାହିଁକି ଭାବୁଛନ୍ତି?
ସେମିତି କହିବିନି ତ ତତେ କେମିତି କହିବି? ମତେ ଟିକେ ବୁଝାଇ ଦେ, ତତେ କେମିତି କହିବି?
ସାବିତ୍ରୀ, ଶୁଣ ଶୁଣ ସାବିତ୍ରୀ, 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 ଦେଖ, ମୁଁ ଯାହା କହୁଛି ସେଇଟା ତମ ଭଲ ପାଇଁ ହିଁ କହୁଛି। ଯାହା ମୁଁ ଚିନ୍ତା କରୁଛି ତମ ଭବିଷ୍ୟତ ପାଇଁ ହିଁ କରୁଛି। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆପଣ ଏଭଳି କଥା ଭାବିପାରିବେ ବୋଲି ମୁଁ ବିଶ୍ୱାସ କରିପାରୁନି। ମଥାରେ ସିନ୍ଦୁର ପିନ୍ଧି ଏସବୁ କଥା ଶୁଣିବା ହେଉଛି ମୋ ପାଇଁ ମହାପାପ।
ସେ ମୂଲ୍ୟହୀନ କଥା ଗୁଡ଼ା କୁହନି ସାବିତ୍ରୀ। ନା ତମ କଥାର କିଛି ମୂଲ୍ୟ ଅଛି, ନା ସିନ୍ଦୁରର କୌଣସି ଅର୍ଥ ଅଛି। ଦେଖ ସାବିତ୍ରୀ, ମତେ ଚାହଁ, ଚାହଁ ମତେ। ତମ ସାମ୍ନାରେ ଯେଉଁ ଲୋକ ଛିଡ଼ା ହେଇଛି ତାକୁ ତମେ କୋଉ ଦୃଷ୍ଟିରେ ଦେଖୁଛ? ତ୍ରାଣକର୍ତ୍ତା, ଗୁରୁ ନା ସ୍ୱାମୀ? କୁହ ସାବିତ୍ରୀ, କୋଉ ଦୃଷ୍ଟିରେ ଦେଖୁଛ ମତେ କୁହ। ଦେଖ ସାବିତ୍ରୀ, କେହି କାହାର ଜୀବନ ବଞ୍ଚେଇ ଦେଲେ କି ଯାହାର ଯୋଉଥିରେ ଦକ୍ଷତା ଅଛି ସେଥିରେ କିଛି ହାସଲ କରିବା ଦିଗରେ ତାକୁ ସାହାଯ୍ୟ କରିଦେଲେ ଜଣେ ଜଣଙ୍କ ସ୍ୱାମୀ ହେଇଯାଏନି। ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ତମେ କିଛି ଜାଣିନ ସାବିତ୍ରୀ। ସେ ସମ୍ପର୍କ ଗୋଟେ ଅଲଗା ସମ୍ପର୍କ, ସେଥିପାଇଁ ଗୋଟେ ଅଲଗା ସଂଯୋଗ ଦରକାର। ପରସ୍ପର ପରସ୍ପର ପାଇଁ ଭଲ ପାଇବା ଦରକାର, ମନରେ ସେ ପ୍ରେମ ଭାବ ଜାଗୃତ ହେବା ଦରକାର। ତମ ମନ ଭିତରେ ମୋ ପାଇଁ ଯେଉଁ ଭାବନା ସୃଷ୍ଟି ହେଇଛି ସେଟା ହେଉଛି କୃତଜ୍ଞତାର ଭାବନା, କାରଣ ମୁଁ ତୁମକୁ ସାହାଯ୍ୟ କରିଛି, ବାସ୍, ଆଉ କିଛି ବି ନୁହେଁ। ଆଉ ଏଇଟା ଗୋଟେ ବିବାହ ବନ୍ଧନ ପାଇଁ ଆଧାର ନୁହେଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଆଧାର ନୁହେଁ। ମୁଁ ବୁଝିପାରୁଛି ତମେ ସେମାନଙ୍କ ଆକ୍ରମଣରୁ ମୋତେ କାହିଁକି ରକ୍ଷା କଲ। ସେ ଆବେଗକୁ, ସେ ଭାବନାକୁ ମୁଁ ସମ୍ମାନ ଦେଉଛି ଆଉ ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ ବି ଦେଉଛି। କିନ୍ତୁ ସାବିତ୍ରୀ, ସେଥିପାଇଁ ସିନ୍ଥିରେ ସିନ୍ଦୁର ନାଇଁ ସାବିତ୍ରୀ, ଏ ସିନ୍ଦୁର ଠିକ ନୁହେଁ, ବିଧିମାନ୍ୟ ବି ନୁହେଁ।
କିନ୍ତୁ ମୋ ପାଇଁ ଏହାର ମାନ୍ୟତା ବହୁତ କିଛି, ବହୁତ କିଛି। ମା।
ମା, ଏସବୁ କ'ଣ ହେଉଛି? ମୁଁ ପୁଣି ଥରେ ତମ ଦି ଜଣଙ୍କୁ କହୁଛି, ଏ ପାଗଳାମି ସବୁ ବନ୍ଦ କର।
ଏଇଟା ପାଗଳାମି ନୁହେଁ ଓମ୍, ଆମ ଦି ଜଣଙ୍କ କଥା ତତେ ଶୁଣିବାକୁ ପଡିବ।
ମୁଁ ଆଉ କିଛି କଥା ଶୁଣିବିନି।
ନାଇଁ ମା, ରୁହନ୍ତୁ ରୁହନ୍ତୁ ଆପଣ। ଆପଣଙ୍କ ଦୁଇ ଜଣଙ୍କ କଥାରେ ମୁଁ ରାଜି ଅଛି। ମା ଠିକ କଥା କହୁଛନ୍ତି, ମୁଁ ଆଉ କାହାକୁ ବାହା ହେଇପାରିବିନି। ମୁଁ ଯଦି ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ଆଉ କାହାକୁ ବାହା ହେଲି, ଭଗବାନ ମୋତେ କେବେ ବି କ୍ଷମା କରିବେନି। ଆଉ ମୁଁ ଯଦି ପଣ୍ଡିତଜୀଙ୍କୁ ବିଧିବଦ୍ଧ ଭାବରେ ବାହା ହେଲି, ତାହେଲେ ମୋ ଭଗବାନ ପଣ୍ଡିତଜୀ ମୋ ଉପରେ ଅସନ୍ତୁଷ୍ଟ ହେବେ, କଷ୍ଟ ପାଇବେ। ସାରା ଜୀବନ ଏମିତି ଅର୍ଦ୍ଧ ବିବାହିତା ହେଇ ରହିବାଟା ବୋଧେ ମୋ ଭାଗ୍ୟରେ ଲେଖା ହେଇଛି।
ହେ ସାବିତ୍ରୀ, ତମେ ଏମିତି କ'ଣ କହୁଛ? ଆରେ ସେମିତି ହୁଏନି ନା। ପ୍ଲିଜ ସାବିତ୍ରୀ, ମୋ କଥାର ଅଲଗା ଅର୍ଥ ନିଅନି। ଦେଖ, ମୁଁ ତୁମକୁ କଥା ଦଉଛି, ତମ ପାଇଁ ଗୋଟେ ଉପଯୁକ୍ତ ମଣିଷ ଖୋଜିକି ଆଣିବି, ଯିଏ ତୁମକୁ ବହୁତ ଭଲ ପାଇବ, ତମକୁ ବିବାହ କରିବ, ତମ ସହିତ ସଂସାର କରିବ। ଦେଖିବ ସାରା ଜୀବନ ତମର ହସ ଖୁସିରେ କଟିଯିବ। ସେଇଥିପାଇଁ କହୁଛି, ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ। ମୋ ଦୃଷ୍ଟିକୋଣ ଥରେ ଭାବିକି ଦେଖ।
ଆପଣ ବି ମୋ କଥାକୁ ମୋ ଦୃଷ୍ଟିକୋଣରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି ଆପଣଙ୍କୁ, ନେହୁରା ହଉଛି।
ଦେଖ ଦେଖ ସାବିତ୍ରୀ, ମୁଁ ସାବିତ୍ରୀ, ମୁଁ ଜାଣେ ଜୟ, ମୁଁ ତୋଠୁ ବହୁତ ବଡ଼ କଥା ମାଗୁଛି, କିନ୍ତୁ କ'ଣ କରିବି କହ? ମୁଁ ଏ କଥା ଆଉ କାହାକୁ କହିବି? ତୋ ଜେଜେମାଙ୍କ ସମେତ ଘରର ସମସ୍ତ ସଦସ୍ୟ ମୋତେ ଏମିତି ଗୋଟେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି ଯୋଉଟା ମୋ ନୀତି ବିରୁଦ୍ଧ। ମୁଁ ସେମାନଙ୍କ ଚାପ ସମ୍ଭାଳି ପାରୁନି, କ'ଣ କରିବି? ତୁ ତ ମୋତେ ଭଲ ଭାବେ ଜାଣିଛୁ ଜୟ, ମୁଁ ଏ ପୁରୁଷ ପ୍ରଧାନ ସମାଜର ନୀତି ନିୟମରେ ବିଶ୍ୱାସ ରଖେନି। କିନ୍ତୁ କ'ଣ କରିବି କହ? ମୋ ଚାରିପଟର ଦୁନିଆ ମୋ ଦୃଷ୍ଟିଭଙ୍ଗୀରେ ସବୁକିଛିକୁ ଦେଖୁନି। ଖାସ୍ ସେଇଥିପାଇଁ ମୋର ଜଣେ ଶିଷ୍ୟାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଏମାନଙ୍କ ଚାପରେ ଧୂଳିସାତ ହେବାକୁ ବସିଛି। ତାଙ୍କୁ ଏବେ ଜଣେ ଉପଯୁକ୍ତ ସ୍ୱାମୀ ଦରକାର। ମୋ ନଜରରେ ତୋଠୁ ଉପଯୁକ୍ତ ଆଉ କିଏ ହେବ? ତୁ ତ ବାବାଙ୍କ ପାଇଁ ଏତିକି କରିବୁ ନା? କହ ବାବା, ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି?
ବାବା, ମୁଁ ଆପଣଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଆପଣଙ୍କ ମାନ ସମ୍ମାନ ପାଇଁ ମୁଁ ମୋ ନିଜ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ହେଲେ ବାବା, ମୁଁ ୟା ଭିତରେ ଗୋଟେ ଝିଅର ଭଲ ପାଇବାରେ ପଡ଼ିଯାଇଛି। ବାବା, ମୁଁ ମାନୁଛି କି ସେ ବର୍ତ୍ତମାନ ମୁଁ ତାଙ୍କୁ ହଜେଇ ଦେଇଛି, ହେଲେ ମୁଁ ଭାବୁଛି ବହୁତ ଶୀଘ୍ର ତାଙ୍କୁ ମୁଁ ଖୋଜିକି ପାଇଯିବି। ବାବା, ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ ଆପଣଙ୍କୁ କେବେ କୌଣସି କଥାରେ ମନା କରିନି। ହେଲେ ଆପଣ ନିଜେ ଭାବନ୍ତୁ, ଯଦି ପରିସ୍ଥିତିରେ ପଡ଼ି ଆପଣ କହୁଥିବା ଝିଅକୁ ମୁଁ ବାହା ହେଇଯାଉଛି, ତାହେଲେ ତିନି ତିନିଟା ଜୀବନ ନଷ୍ଟ ହେଇଯିବ। ମୋ ଜୀବନ, ମୁଁ ଭଲ ପାଉଥିବା ଝିଅର ଜୀବନ, ଆଉ ଯେଉଁ ଝିଅକୁ ଆପଣ ବାହା ହେବାକୁ କହୁଛନ୍ତି ତାହା ଜୀବନ। ବାବା, ଏଇଟା କରିବା ସେ ଝିଅ ପାଇଁ ଅନ୍ୟାୟ ହେଇଯିବ। ମୁଁ ଯାହା କହିବା କଥା ଆପଣଙ୍କୁ କହିଦେଇଛି ବାବା। ଏବେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ସେୟା କରିବେ।
ନାଇଁ ନାଇଁ ଜୟ, ଠିକ୍ ଅଛି ନା। ମୁଁ ଏଭଳି ଗୋଟେ ପରିସ୍ଥିତିରେ ଥିଲି ବୋଲି ତୋଠୁ ସାହାଯ୍ୟ ମାଗୁଥିଲି, କିନ୍ତୁ ତୋଠୁ ସବୁ କଥା ଶୁଣିଲା ପରେ ମୁଁ ଭାବୁଛି ଏଇଟା ଠିକ୍ ହେବ ନାହିଁ। ଥାଉ ଜୟ, ତୁ ଏ ଝିଅକୁ ବାହା ହେବା ଦରକାର ନାହିଁ। ଭଗବାନ କରନ୍ତୁ ତୁ ଯୋଉ ଝିଅକୁ ଭଲ ପାଉଛୁ ତାକୁ ଶୀଘ୍ର ଖୋଜିକି ପାଇଯା। ମୁଁ ସବୁବେଳେ ତୋରି ସୁଖ ଶାନ୍ତି ଚାହିଁଛି ରେ ବାବା। ମୋ ପାଇଁ ତୋ ଖୁସି ସବୁଠୁ ବଡ଼। ଭଗବାନ କରନ୍ତୁ ତୁ ଯଶସ୍ୱୀ ହ, ସବୁ ଆଶୀର୍ବାଦ ତୋତେ ମିଳୁ। ସାବିତ୍ରୀ, ସାବିତ୍ରୀ, ଶୁଣ ଶୁଣ ସାବିତ୍ରୀ, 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 ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଆପଣଙ୍କୁ କେତେ ନେଉରା ହେଇ କହିଥିଲି ନା ମତେ ଆଉ କାହା ସହ ବିବାହ କରନ୍ତୁନି ବୋଲି, ତା ସତ୍ତ୍ୱେ ବି ଆପଣ ଆଉ କାହାକୁ ଏତେ ବିକଳ ହେଇ ଅନୁରୋଧ କରୁଛନ୍ତି ଯେ ମତେ ବାହା ହେବା ପାଇଁ। ଆପଣ ଏମିତି କରି ଆପଣ ମତେ, ମୋ ଇଚ୍ଛାକୁ ଆଉ ମୋ ମତରେ ଥିବା ପବିତ୍ର ସିନ୍ଦୁରକୁ ଅପମାନିତ କରିଛନ୍ତି।
ସେଇଟା ପବିତ୍ର ସିନ୍ଦୁର ନୁହେଁ, ଭୁଲ କହୁଛ ତମେ।
ନାଇଁ ପଣ୍ଡିତଜୀ, ମୋ ଭିତରେ କ'ଣ ହଉଛି କ'ଣ ନ ହଉଛି ସେଇଟା ଆପଣ ବୁଝିପାରିବେନି, କିନ୍ତୁ ମୁଁ ଠିକ୍ ବୁଝିପାରୁଛି ଯେ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ରକ୍ଷା କଲି ସେଇଟା ଆପଣ ଭୁଲ ଭାବୁଛନ୍ତି। ମୋର ଏଇ ପବିତ୍ର ସିନ୍ଦୁର ଉପରେ ବିଶ୍ୱାସ କରିବାକୁ ଆପଣ ଏଇଟା ମୂର୍ଖାମି ବୋଲି ଭାବୁଛନ୍ତି। ଏଇଟା ଏବେ ଆପଣଙ୍କ ଉପରେ ଏତେ ବଡ଼ ବୋଝ ହେଇଗଲା, ଆପଣ ଏଇଟା ଏବେ ସମ୍ଭାଳି ପାରୁନାହାନ୍ତି ବୋଲି ତାକୁ ପୋଛି ଦେବାକୁ କହୁଛନ୍ତି। ପଣ୍ଡିତଜୀ, ଆପଣ ଯଦି ଏବେ କହିବେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, କିନ୍ତୁ ଆଉ କାହାକୁ ବାହା ହେବା ପାଇଁ ମୋତେ ବାଧ୍ୟ କରନ୍ତୁନି, ବାଧ୍ୟ କରନ୍ତୁନି ଆପଣ।
ସତ କଥା, ଏଇଟା ମୋର ବି ଭୁଲ। ମୁଁ ମୋ ପୁଅକୁ ସାବିତ୍ରୀ ସାଙ୍ଗରେ ବାହା ହେବାକୁ କହୁଥିଲି, ହେଲେ ତା ପୂର୍ବରୁ ସାବିତ୍ରୀଙ୍କୁ ମୋ ପୁଅ ବିଷୟରେ ସବୁ କଥା ଜଣେଇବାର ଥିଲା। ମାନୁଛି କି ମୁଁ କାହା ସହିତ ତମ ବାହାଘର ବିଷୟରେ କଥା ହେଉଥିଲି, କାହାକୁ ତମକୁ ବାହା ହେବା ପାଇଁ କହୁଥିଲି, ସେ ବିଷୟରେ ତମକୁ ନ ଜଣାଇବାଟା ହୁଏତ ମୋର ଭୁଲ ହେଇପାରେ। ତାପରେ ବି ମୁଁ ପୁଣି ଥରେ ତମକୁ କହୁଛି କି ତମେ ଏ ନିଷ୍ପତ୍ତି ବଦଳାଇବା ପାଇଁ ଚେଷ୍ଟା କର, କାରଣ ମୁଁ କେବେ ବି ଏ କଥାରେ ଏକମତ ହେଇପାରିବିନି। ତମେ ଆବେଗରେ ଭାସିଯାଇ ହୁଏତ ଏଇ କଥାକୁ ଠିକ୍ ବୋଲି ଭାବୁଥାଇପାର, କିନ୍ତୁ ମୁଁ ପୁଣି ଥରେ କହୁଛି, ବୟସ ବଢ଼ିଲେ ଦେଖିବ ତମେ ଏସବୁକୁ ନେଇ ଅନୁତାପ କରିବ। ତମେ ଏବେ ଏକୁଟିଆ ଟିକେ ଶାନ୍ତିରେ ରୁହ, ଆଉ ମୁଁ ଯାହା ସବୁ କହିଲି ସେ କଥାକୁ ଆଉ ଥରେ ଚିନ୍ତା କର।
ଭୈରବ ଭାଇ, କ'ଣ ହେଇଛି କୁହ? ବାବା କ'ଣ ଅସୁବିଧାରେ ଅଛନ୍ତି? ଭୈରବ ଭାଇ, ଯାହା କହିବା କଥା ସଫା ସଫା କୁହ। ବାବା କ'ଣ ଅସୁବିଧାରେ ଅଛନ୍ତି? ପଇସା ପ୍ରୋବ୍ଲେମ, ପ୍ରପର୍ଟି ପ୍ରୋବ୍ଲେମ ନା ଆଉ କିଛି ପ୍ରୋବ୍ଲେମ ହେଇଛି?
ମାମୁଙ୍କର ଯୋଉ ଚରିତ୍ର, ସିଏ ଯେ ଏମିତି ଗୋଟେ ଅସୁବିଧାରେ ପଡ଼ିବେ ଏ କଥା ଆମେ ଜମା ବି ଭାବିନଥିଲୁ। ଆଉ ଜାଣିଛୁ, ଏ ସବୁ ଅସୁବିଧା ହଉଛି କେବଳ ଗୋଟିଏ ଝିଅ ପାଇଁ।
ତମେ ଏବେ ଅସୁବିଧାରେ ଅଛ। ତମକୁ ଏ ଅସୁବିଧାରୁ ମୁକୁଳାଇବା ପାଇଁ ମୋତେ କିଛି ନା କିଛି ବାଟ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ତମ ପାଖରେ ତାର କିଛି ଫୋନ୍ ନମ୍ବର ଅଛି ବା ଠିକଣା? ଆଚ୍ଛା, ସେ ପିଲାର ନାଁ ତ କ'ଣ କୁହ?
ସେତିକି ବି ମୁଁ ଜାଣିନି।
କି ଆଶ୍ଚର୍ଯ୍ୟ କଥା, ତମେ ଯାହାକୁ ଭଲ ପାଉଛ ତା ନାଁ ବି ଜାଣିନ? ଆରେ ସାବିତ୍ରୀ, ଥାଉ ଥାଉ ଥାଉ, କାନ୍ଦନି କାନ୍ଦନି, ମୁଁ ବୁଝିଗଲି, ବ୍ୟସ୍ତ ହୁଅନି। ତମେ ଯଦି ତା ବିଷୟରେ କିଛି ବି କହିପାରନ୍ତ ତାହେଲେ ମୁଁ ତାକୁ ଖୋଜିକି ବାହାର କରିପାରନ୍ତି। ତେବେ ବ୍ୟସ୍ତ ନାହିଁ, ମୁଁ ଦରକାର ପଡ଼ିଲେ ମୋ ପୁଅର ସାହାଯ୍ୟ ନେବି। ତମେ ତାକୁ ଜାଣିନ, ସେ ବହୁତ ସ୍ମାର୍ଟ, ଭୁବନେଶ୍ୱରରେ ରହେ, ତାର ବହୁତ ଲୋକଙ୍କ ସହିତ ଚିହ୍ନା ପରିଚୟ ବି ଅଛି, ସେ ନିଶ୍ଚୟ ମୋତେ ସାହାଯ୍ୟ କରିବ। ତମେ ଯାହାକୁ ଭଲ ପାଉଛ, ଆମେ ବାପ ପୁଅ ମିଶି ତାକୁ ଯେମିତି ହେଲେ ଖୋଜିକି ବାହାର କରିବା। ବ୍ୟସ୍ତ ହୁଅନି।
ନାଇଁ ନାଇଁ ନାଇଁ।
ଦେଖ ଜୟ, ସେସବୁ କଥା ମୁଁ ଫୋନରେ କହିବାଟା ଠିକ ହଉନି। ସୋ
ନାଇଁ ନାଇଁ ନାଇଁ।
ଭୈରବ ଭାଇ, କ'ଣ ହେଇଛି? ଭୈରବ ଭାଇ, ସେଠି କ'ଣ ପାଟିତୁଣ୍ଡ ଚାଲିଛି? ଭୈରବ ଭାଇ, ସେଠି କ'ଣ ଚାଲିଛି କୁହ ମତେ। ଭୈରବ ଭାଇ, କ'ଣ ଚାଲିଛି ସେଠି? ହ୍ୟାଲୋ ଭୈରବ ଭାଇ।
ନାଇଁ।
ଆରେ ଦେଖ ଦେଖ ସାବିତ୍ରୀ, ତମେ ଆଦୌ ବିଚଳିତ ହୁଅନି, ବ୍ୟସ୍ତ ହୁଅନି ଜମା। ଆଉ ମୁଁ ଯାହା କହୁଛି ବୁଝିବା ପାଇଁ ଚେଷ୍ଟା କର। ତମେ ଯାହାକୁ ଭଲ ପାଉଛ ତାକୁ ଯଦି ଆମେ ଖୋଜିକି ଆଣିକି ତମ ପାଖରେ ପହଞ୍ଚେଇବା, ସେଇଟା ତମ ପାଇଁ ଭଲ ହବ ନା?
ନାଇଁ ନାଇଁ, ମୁଁ ତାକୁ ଭଲ ପାଏନି, ଭଲ ପାଏନି। ସେ ଭଲ ପାଇବା କେବେଠୁ ହଜି ଯାଇଛି। ସେ ମୋ ପାଇଁ ଇତିହାସ ପାଲଟି ଯାଇଛନ୍ତି। ସେ ମୋ ଅତୀତ, ଆପଣ ମୋ ଭବିଷ୍ୟତ, ଆଉ ସେଇଟା ହିଁ ମୋ ଭାଗ୍ୟରେ ଲେଖାଯାଇଛି।
ମନ ମଧୁମତୀ ନଦୀ ତୀରେ ଏକା ସପନର କାନନିକା।
ଆରେ, ଏଇ ଝିଅଟା କିଏ କି?
ଜାଣିନ କି? ଏ ପରା ପଣ୍ଡିତଜୀଙ୍କ ସାଙ୍ଗରେ ଆସିଛନ୍ତି। ଯାହା ଜଣାପଡ଼ୁଛି ଇଏ ବୋଧେ ପଣ୍ଡିତଜୀଙ୍କ ଶିଷ୍ୟା ହୋଇଥିବେ।
ପଣ୍ଡିତଜୀ ତାଙ୍କ ଷ୍ଟୁଡେଣ୍ଟକୁ ନେଇ କେବେ ହେଲେ ଷ୍ଟୁଡିଓକୁ ତ ଆସିନଥିଲେ। ଇଏ କ'ଣ ତାଙ୍କ ସ୍ପେଶାଲ ଷ୍ଟୁଡେଣ୍ଟ?
ଆରେ ହଁ, ତା ଛଡ଼ା ପଣ୍ଡିତଜୀ ଝିଅ ପିଲା ଷ୍ଟୁଡେଣ୍ଟ କେବେଠୁ ଆଣିଲେଣି?
ଇଏ କ'ଣ ସିନ୍ଦୁର ପିନ୍ଧିଛି? ପଣ୍ଡିତଜୀ କ'ଣ ୟାଙ୍କୁ ବାହା ହେଇଛନ୍ତି?
ଆଚ୍ଛା, ପଣ୍ଡିତଜୀଙ୍କ ମ୍ୟାରେଜ ଆନିଭର୍ସରୀ କାଲି ଅଛି ନା କ'ଣ?
ସେଟା ତ ତାଙ୍କ ପୁରୁଣା ସ୍ତ୍ରୀଙ୍କ ସାଥିରେ ଆନିଭର୍ସରୀ। ଇଏ କ'ଣ ତାଙ୍କ ନୂଆ ସ୍ତ୍ରୀ?
ମନ ମଧୁମତୀ ନଦୀ ତୀରେ ଏକା ସପନର କାନନିକା, ସେ କାନନେ ଫୁଟେ ଚମ୍ପକ ନୀତି, ନାମଟି ତାହାର ଶିଖା, ମନ ମଧୁମତୀ।
ଆଉ ଥରେ ଯିବ, ସେକେଣ୍ଡ, ସରି, ରେଡି। ମନ ମଧୁମତୀ ନଦୀ ତୀରେ ଏକା ସପନର କାନନିକା, ସେ କାନନେ ଫୁଟେ ଚମ୍ପକ ନୀତି, ନାମଟି ତା। Sorry, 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 sorry.
ଜେଜେମା, ମୁଁ ବହୁତ ଭଲ ଭାବରେ ଜାଣିଛି ବାବା କେବେ ବି ଏମିତି ମୂଲ୍ୟହୀନ ବିଧିବିଧାନରେ ମୁଣ୍ଡ ନୁଏଇବେନି କି କେବେ ବି ୟାକୁ ଗ୍ରହଣ କରିପାରିବେନି।
ତୁ ପୁରା ତୋ ବାବା ଭଳିଆ। ଏସବୁ କିନ୍ତୁ ମୋ ପାଇଁ ଆଦୌ ମୂଲ୍ୟହୀନ ନୁହେଁ, ଆଉ ସେ ଝିଅ ପାଇଁ ତ ଜମାରୁ ବି ମୂଲ୍ୟହୀନ ନୁହେଁ।
ଆଚ୍ଛା ଜେଜେମା କହିଲେ ସେ ଝିଅର ନାଁ କ'ଣ?
ତା ନାଁ ହେଲା
ଆଇ। ମୁଁ କ'ଣ କହୁଥିଲି କହିଲ ଆଇ, ମୋ ଭାଇ ସାଙ୍ଗରେ ମୋର ଗୁଡ଼ାଏ ଦିନ ହେଲାଣି ଦେଖା ହେଇନି। ମୁଁ ତ କେତେ ମିସ୍ କରୁଛି କହିଲ। ମୋ ଭାଇ ସାଙ୍ଗରେ ମୁଁ ଟିକେ ମନ ଖୋଲିକି କଥା ବି ହେଇନି। ସେଇଥିପାଇଁ କ'ଣ କହୁଥିଲି କହିଲ ଆଇ, ମୁଁ ଟିକେ ଜୟକୁ ମୋ ସହିତ କିଛି ସମୟ ପାଇଁ ନେଇଯାଉଛି।
ଭୈରବ ଭାଇ
ହେଲା ହେଲା, ଯା ତମେ ଦି ଜଣ କଥା ହୁଅ।
ଆକ୍ଚୁଆଲି ମୁଁ ତୋତେ କିଛି ଦେଖେଇବାକୁ ଚାହୁଁଛି, ସେଥିପାଇଁ ତୋତେ ଡାକୁଛି।
ମୁଁ ଟିକେ
ଆସେ, ଆଉ ଟିକେ ଗଲେ ଆସି କଥା ହବୁ ଭାଇଙ୍କ ସାଙ୍ଗରେ। ଆଉ ଆ ଯିବା ଯିବା,
ଆସୁଛି। ଆଚ୍ଛା
ଆସ, ଆ ଯିବା।
କ'ଣ ହେଇଛି ଭୈରବ ଭାଇ?
ରହ କହୁଛି ରହ। ଶୁଣ, ଏମିତି କିଛି କଥା ଅଛି ଯୋଉଟା ତୋ ଜେଜେମା ତୋତେ କେବେ ବି କହିବେନି। ସେ କଥା ଗୁଡ଼ା ତୋତେ କହିଲେ ତୋତେ ଖରାପ ଲାଗିବ ଆଉ ତୋ ମନକୁ କଷ୍ଟ ବି ହବ।
ଆରେ ଏମିତି କ'ଣ କଥାଟା ଅଛି ଯୋଉଟା ଶୁଣିଲେ ମତେ ଖରାପ ଲାଗିବ?
କହୁଛି ତୁ ମୋ ଭାଇ କିଛି ବି ତୁ ଜାଣିନୁ।
Savitri, powered by Prime Masala, Jewelry Partner, Senco Gold and Diamonds.